ଐଦିତ୍ୟ କୁମାର ସ୍ୱାଇଁ ଶୁକ୍ରବାର ପୂର୍ବାହ୍ନରେ ଫାଶୀଗୁଡ଼ା ହାଇସ୍କୁଲରେ ପହଞ୍ଚି ଦୀର୍ଘଦିନ ହେଲା ଅପରିଷ୍କାର ହୋଇ ପଡ଼ି ରହିଥିବା ସ୍କୁଲ ପରିବେଶକୁ ନିଜେ ଝାଡୁ ଧରି ସଫେଇ କରିଥିବା ଜଣାପଡ଼ିଛି। ହାଇସ୍କୁଲରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ତହସିଲଦାର ପ୍ରଶାସନିକ ଅଧିକାରୀ ତଥା ସୁପରଭାଇଜର ଭାବେ ପରୀକ୍ଷା କେନ୍ଦ୍ର ପରିଚାଳନା ଦାୟିତ୍ୱରେ ରହିଛନ୍ତି। ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ତହସିଲଦାର ହାଇସ୍କୁଲରେ ପହଞ୍ଚି ଅପରିଷ୍କାର ତଥା ଶ୍ରେଣୀ କୋଠରୀ ନିକଟରେ ଅନାବନା ଗଛ ଓ ବିଭିନ୍ନ ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିବାରୁ ପୂର୍ତ୍ତିଗନ୍ଧମୟ ପରିବେଶକୁ ସଫାସୁତୁରା କରିବା ପାଇଁ ଭାରପ୍ରାପ୍ତ ସ୍କୁଲ ପ୍ରଧାନ ଶିକ୍ଷକ ପୀତବାସ ପାତ୍ରଙ୍କୁ ପରାମର୍ଶ ଦେଇଥିଲେ। ହାଇସ୍କୁଲ ହତାକୁ କିଛି ଗ୍ରାମବାସୀ ଜବରଦଖଲ କରି ସେଠାରେ ଗାଈଗୋରୁ ବାନ୍ଧିବା ସହ ଅସ୍ଥାୟୀ ଗୁହାଳ କରିଦେଇଥିବା ତହସିଲଦାର ଦେଖିଥିଲେ। ଜବରଦଖଲକାରୀମାନଙ୍କୁ ହାଇସ୍କୁଲ ପରିସର ତୁରନ୍ତ ହଟାଇବା ପାଇଁ ପଦକ୍ଷେପ ନେବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାରମ୍ବାର କହିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ କୌଣସି ପଦକ୍ଷେପ ନ ନେବାରୁ ତହସିଲଦାର ବାଧ୍ୟ ହୋଇ ନିଜେ ଝାଡୁ ଧରି ହାଇସ୍କୁଲ ପରିସରରେ ଦୀର୍ଘଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନା, ବ୍ୟବହୃତ ପଲିଥିନ୍, ଜରି, ଗୁଟଖା ପାଉଚ, ସ୍କୁଲର ବ୍ୟବହୃତ ରଦି କାଗଜ ଓ ଅନାବନା ଗଛ ଘାସଗୁଡ଼ିକୁ ସଫା କରିଥିଲେ। ଆଶ୍ଚର୍ଯ୍ୟର କଥା, ହାଇସ୍କୁଲରେ ଦୁଇ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଥିଲେ ମଧ୍ୟ ସେମାନେ ସ୍କୁଲ ପରିସର ସଫା କରୁନଥିବା ଯେତିକି ଚମକପ୍ରଦ, ସେମାନଙ୍କ ବିରୋଧରେ ପ୍ରଧାନ ଶିକ୍ଷକ କାର୍ଯ୍ୟାନୁଷ୍ଠାନ ନ କରିବା ସେତିକି ଆଚମ୍ବିତ। ତହସିଲଦାର ଝାଡୁ ଧରି ସଫା କରୁଥିବା ବେଳେ ପ୍ରଧାନ ଶିକ୍ଷକ ପାଖରେ ଠିଆ ହୋଇଥିଲେ ମଧ୍ୟ ସେ ଏଥିରେ ଆଦୌ ବିଚଳିତ ନଥିବାରୁ ସେ ବିସ୍ମୟ ପ୍ରକାଶ କରିଥିବା ତହସିଲଦାର କହିଛନ୍ତି। ଦିଗପହଣ୍ଡିରୁ ନୃସିଂହ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଧାମନଗୁଡ଼ା ଗ୍ରାମରେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ପକ୍ଷରୁ ଆୟୋଜିତ ମା ଦାନ୍ତେଶ୍ୱରୀ ଭୈରବ ମନ୍ଦିରର ରତ୍ନମୁଦ ସ୍ଥାପନ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସକାଳ 8 ଘଣ୍ଟିକା ଠାରୁ ଏହି ଉତ୍ସବ ଆରମ୍ଭ ହୋଇ ସନ୍ଧ୍ୟାରେ ଶେଷ ହୋଇଥିଲା। ଏଥିରେ ଧାମନଗୁଡ଼ା ଗ୍ରାମ ସହ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ମାଲକାନଗିରି, ଛତିଶଗଡ଼ ରାଜ୍ୟର ବସ୍ତର, କୋଣ୍ଡାଗାଁ, ସୁକୁମା ଓ ଦନ୍ତେୱାଡ଼ ଅଞ୍ଚଳରୁ ଭକ୍ତମାନେ ଆସି ମନ୍ଦିର ଉପରକୁ ଯାଇ ବିଭିନ୍ନ ରତ୍ନ, ଧାନ, ମାଣ୍ଡିଆ, ମୁଗ, ବିରି ଆଦି ସାମଗ୍ରୀ ଉକ୍ତ କଳସ ମଧ୍ୟରେ ପକାଇଥିଲେ। ଏଥିରେ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭଦ୍ରା, ଡାବଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ, ଜିଲ୍ଲା ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ପ୍ରମୁଖ ଯୋଗ ଦେଇଥିଲେ। ମନ୍ଦିର କମିଟି ସଭାପତି ରାମଧର ମାଝୀ, ଗୋପାଳ ପୂଜାରୀ, ଲକ୍ଷ୍ମୀଚନ୍ଦ୍ର ମାଝୀ, ଫଗୁନୁ ମାଝୀ, ସନ୍ନ୍ୟାସୀ ପୂଜାରୀ, ରବି ସିଂ ପୂଜାରୀ, ଜୟା ମାଝୀ ଓ ଅନ୍ୟାନ୍ୟମାନେ ସହଯୋଗ କରିଥିଲେ। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗତ 21 ଫେବୃଆରୀ ଦିନ ଶ୍ରୀ ପେରମ୍ବୁଦୁର, ଚେନ୍ନାଇ, ତାମିଲନାଡୁଠାରେ ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ଯୁବ ବିକାଶ ସଂସ୍ଥାର ଦ୍ୱିତୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କ୍ରୀଡ଼ା ଏବଂ ଯୁବ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଶ୍ରୀ କିରେନ ରିଜିଜୁ ଯୋଗଦେଇ ଛଅଟି ବିଷୟରେ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସୁଦୂର ଓଡ଼ିଶାର କଳାହାଣ୍ଡି ଜିଲ୍ଲା ବାଞ୍ଜିବାହାଲ ଗ୍ରାମ, ଜୟପାଟଣା ବ୍ଲକରୁ ଆସିଥିବା ଜୟଦେବ ଠାକୁର ଏବଂ ତେଜସ୍ୱିନୀ ଠାକୁରଙ୍କ ପୁଅ ଆଭାସ କୁମାର ଠାକୁରଙ୍କୁ ର୍ୟାଙ୍କ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
21 ତାରିଖ ଦିନ ରାଜୀବ ଗାନ୍ଧୀ ନ୍ୟାସନାଲ ଇନଷ୍ଟିଚ୍ୟୁଟର କନଭୋକେସନ ହେଇଥିଲା। ତ ଏଇ କନଭୋକେସନରେ ଶ୍ରୀ କିରଣ ରିଜିଜୁ, ଆମର ଯୋଉ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ମାନେ କେନ୍ଦ୍ର ମନ୍ତ୍ରୀ ଯୋଉ ଅଛନ୍ତି, ସେ ଆସିଥିଲେ। ଆଉ ସମସ୍ତ ସମାନ ଯେଉଁମାନେ ଅଲରେଡି ଗ୍ରାଜୁଏଟ୍ ହେଇସାରିଛନ୍ତି ମାଷ୍ଟର କୋର୍ସରେ, ସୋସିଆଲ ଇନୋଭେସନ ଏଣ୍ଟରପ୍ରିନରସିପ୍ ହଉ କି ଆମର ଛଅଟା କୋର୍ସ ଅଛି, ତ ସେଥିରେ ମୋତେ ର୍ୟାଙ୍କ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତ ଏଇ ଅବସରରେ ବହୁତ ଖୁସି, ବହୁତ ଖୁସିର ବିଷୟ କି ମୋ ମାନେ ମା ବାପାଙ୍କ ସାମ୍ନାରେ ଏଇ ସାର୍ଟିଫିକେଟ୍ ଯୋଉ ମୁଁ ନେଇଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଆମର ଭଳିଆ ମଧ୍ୟବିତ୍ତ ପରିବାର, ଯୋଉ ମିଡିଲ କ୍ଲାସ୍ ଫ୍ୟାମିଲି ଅଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିବା ଗୋଟେ ସ୍ୱପ୍ନ ସାଙ୍ଗେ ସମାନ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଦେବି ଯେ ଏଭଳିଆ ଇନିସିଏଟିଭ୍ ନେଉଛନ୍ତି, ଏଭଳିଆ ଇନଷ୍ଟିଚ୍ୟୁସନ ସବୁ ଖୋଲୁଛନ୍ତି, ମାନେ ଥ୍ରୁ ଆଉଟ୍ ଇଣ୍ଡିଆରେ, ପର୍ଟିକୁଲାରଲି ୟୁଥ୍ ରିଲେଟେଡ୍ ଯେଉଁ ଷ୍ଟଡି ପାଇଁ ରାଜୀବ ଗାନ୍ଧୀ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଛି, ଏଇ ଇନଷ୍ଟିଚ୍ୟୁଟ୍ରେ ପ୍ରାୟତଃ ମୁଁ ଦେଖୁଛି କି ଗରିବ ପିଲାମାନେ, ମିଡ଼ିଲ୍ କ୍ଲାସ୍ରୁ ଆସିଥିବା ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଏଭଳିଆ ଅପରଚ୍ୟୁନିଟି ଆମ ଭଳି ଲୋକମାନଙ୍କୁ ମିଳୁଛି, ଯେଉଁ ଗାଁ ଗାଁ ମାନଙ୍କ ରହୁଛନ୍ତି, ଯାହାର ଇନକମ୍ ସୋର୍ସେସ୍ ବହୁତ କମ୍। ତ ମୋତେ ବହୁତ ଖୁସି ଲାଗିଲା କି ଯେହେତୁ ର୍ୟାଙ୍କ ସାର୍ଟିଫିକେଟ୍ ମୁଁ ପାଇଲି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଠାରୁ, ସୋ ମୁଁ ବହୁତ ଖୁସି। Thank you so much, thank you so much.
କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ଛାତ୍ରଙ୍କ ରାଷ୍ଟ୍ରୀୟ ଗୁରୁତ୍ୱ ବହନ କରୁଥିବା ଅନୁଷ୍ଠାନର ଉଲ୍ଲେଖନୀୟ ସଫଳତା ପ୍ରଶଂସନୀୟ ଅଟେ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ଯୁବ ବିକାଶ ସଂସ୍ଥାରେ ପିଏଚଡି କରୁଛନ୍ତି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ମାଟିର ପୁଅ, ଯାହା ପାଇଁ ଶାଳବଳିଆ ଗ୍ରାମବାସୀ ଏବଂ ଏହି ଜିଲ୍ଲା ତାଙ୍କୁ ଗର୍ବିତ, କାରଣ ସେ ଭଗବାନ କଥା ଅମୃତ, ଶ୍ରୀମଦ୍ ଗୀତା ଓ ରାମାୟଣ କଥା କହୁଛନ୍ତି। ଯୁବପିଢ଼ିମାନଙ୍କ ପାଇଁ ସେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛନ୍ତି, କାରଣ ତାଙ୍କ ଭାଷାରେ ଯୁବ ସମାଜ ହେଉଛନ୍ତି ଗୋଟେ ପରିବାର ଓ ଗୋଟେ ଦେଶର ମେରୁଦଣ୍ଡ। ତେଣୁ ସେ ମାତ୍ର 17 ବୟସରୁ ଆଜି ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଯୁବପିଢ଼ିମାନଙ୍କ ଭିତରେ ଧର୍ମଜ୍ଞାନ ଓ ଭକ୍ତି ସୃଷ୍ଟି କରିବା ଲାଗି। ମାର୍ଚ୍ଚ 1 ଅପରାହ୍ନ 3 ଘଟିକା ସମୟରେ ହେବ କଳସ ଯାତ୍ରା। ମାର୍ଚ୍ଚ 2 ସକାଳ 7 ଘଟିକାରୁ ସୂର୍ଯ୍ୟ ପୂଜା, 9 ଘଟିକାରୁ ଚଣ୍ଡୀପାଠ ଆରମ୍ଭ ସନ୍ଧାନରେ ଗୋପାଳ ଦାସଙ୍କ ଦ୍ୱାରା କଥାଯଜ୍ଞ ଭାଗବତ କଥାମୃତ, ରାତି 9 ଘଟିକାରେ ପ୍ରସାଦ ସେବନ। ଗତ ବର୍ଷର ଭକ୍ତମାନଙ୍କ ସମାଗମକୁ ଲକ୍ଷ୍ୟ କରି ଜଣାପଡୁଛି, ଏହି କାର୍ଯ୍ୟକ୍ରମରେ 3000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବାର ଧାର୍ଯ୍ୟ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳନିଆରେ ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମାର୍ଚ୍ଚ 1 ତାରିଖକୁ ଆରମ୍ଭ ହେବ। ସେହି ଅବସରରେ ଉତ୍ସବ ମୁଖର ହୋଇ ଉଠିଛି ଶାଳନିଆ ଏବଂ ଏଠାକୁ ଆସିବେ ପୂଜ୍ୟ ପୂଜକ ବାବା ବଳିଆଙ୍କ ଶିଷ୍ୟ ବାବା ଗୋପାଳ ଦାସ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଦୁର୍ନୀତି ଅଭିଯୋଗ, ଯେଉଁଥିରେ ଉପଯୁକ୍ତ ହିତାଧିକାରୀ ସିଧାସଳଖ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଭୀଷ୍ମ କୁମାର ଓ ସରପଞ୍ଚଙ୍କ କାର୍ଯ୍ୟ ପ୍ରତି ଅସନ୍ତୋଷ ପ୍ରକାଶ କରି ଅଞ୍ଚଳବାସୀ ଆଜି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁମୁଖୀ ଭୋଇଙ୍କୁ ତାଲା ପକାଇ ଦେଇଛନ୍ତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଗଣ୍ଡପତ୍ରାପାଳି ଗ୍ରାମ ପଞ୍ଚାୟତରେ। ପରେ ପରେ ସଇଁତଳା ବିଡିଓ ଶ୍ରୀ ଦେବାଶିଷ ସାମଲ, ବଡ଼ମାଳ ଫାଣ୍ଡି ଏସ୍ଆଇ ଶ୍ରୀ କୁନୁ ସାହୁ ଲୋକଙ୍କଠାରୁ ପୁଣି ଫର୍ମ ଗ୍ରହଣ କରାଯିବ ବୋଲି ବୁଝାଇ ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ ଓ ତୁରନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣା ପରେ ସଇଁତଳା ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବହୁ ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି, କାରଣ 22 ତାରିଖ ଦିନ ସମସ୍ତ ଅଫିସ ବନ୍ଦ ଥିଲା, ଫର୍ମ କେହି ଦେଇପାରି ନଥିଲେ। ଜିପିଓ କିଶୋର କୁମାର ମାନସିଂ, ବ୍ଲକ ସଭାପତି ହିମାଞ୍ଚଳ ବୁଡେକ ଓ ନିର୍ମଳ ହରପାଳ ଲୋକଙ୍କୁ ବୁଝାଇବା ପରେ ଉତ୍ତ୍ୟକ୍ତ ଜନସାଧାରଣ ଧାରଣାରୁ ହଟିଥିଲେ। ତେବେ ଏପରି ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକଳାପକୁ ସବୁ ମାହୋଲରେ ନିନ୍ଦା କରିବା ସହ ଆଗାମୀ ଦିନଗୁଡ଼ିକରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରିଛନ୍ତି, ଏହାର ତଦନ୍ତ ହେଉ ଓ ପ୍ରକୃତ ହିତାଧିକାରୀ ଏହାର ସୁବିଧା ସୁଯୋଗ ସିଧାସଳଖ ପାଆନ୍ତୁ ବୋଲି ଜନସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗରିବ ଲୋକଙ୍କୁ ଦାଉ ସାଜିଛି ଇଲେକ୍ଟ୍ରିକ ବିଲ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟାପାଳ ପଞ୍ଚାୟତ ଗାଁରେ ଦୀର୍ଘ ବର୍ଷ ହେବ ଗାଁରେ ବିଦ୍ୟୁତ ଓ ବିଦ୍ୟୁତ ଖୁଣ୍ଟ ନଥିଲା। ଗତ 18/2/2019ରେ ଦୀନଦୟାଲ ଯୋଜନା ମାଧ୍ୟମରେ କଣ୍ଟାପାଳର ଡଗର ଛକରେ ଏକ 25 କେଭି ଟ୍ରାନ୍ସଫର୍ମରରେ ନୂତନ ଭାବେ ଗାଁକୁ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଏଥିରେ 25ଟି ପରିବାରର ଲୋକମାନେ ବିଦ୍ୟୁତ ସଂଯୋଗ ନେଇଥିଲେ।
ମୋ ନାଁ ଘାସିରାମ ମାଝୀ, କଣ୍ଟିପାଳ ଗ୍ରାମ ପଞ୍ଚାୟତର ଖପାଖାଇ ଖୋଲସାହି। ଆଉ ଆମ ପଞ୍ଚାୟତରେ କରେଣ୍ଟ ବାବଦରେ 1918 2019।
ଗତକାଲି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କର୍ମଚାରୀ ଗାଁର ବିଲ୍ କାଟିବାରୁ ଘର ପିଛା 15,000ରୁ 20,000 ବିଲ୍ କରିଛନ୍ତି। ଲୋକମାନେ ବିଲ୍ ଦେଖି ଛାନିଆ ହୋଇଥିବା ବେଳେ ବିଲ୍ କାଟିଲା ବେଳକୁ ଅଭିଯୋଗ କରିଥିଲେ। ସେ ମତ ଦେଲେ ଯେ ତୁମର 2013 ମସିହା ଏପ୍ରିଲ 2ରୁ ଇଲେକ୍ଟ୍ରିକ ସଂଯୋଗ କରିଥିଲେ, ସେଥିପାଇଁ ବିଲ୍ ଲାଗିଛି।
ହୀରାମଣି ମାଝୀ, ଗ୍ରାମ କଣ୍ଟିପାଳ ପଞ୍ଚାୟତର ଖୋପାଖାଇ ଖୁଲସାହି। ପ୍ରାୟ ଗୋଟେ ବର୍ଷ ହେଲାଣି ଆମର ଟ୍ରାନ୍ସଫର୍ମର ବସିଛି, ଆଉ ଆମକୁ 18,000, 19,000, କାହାର 20-22 ହଜାର ଲେଖା ପଇସା ମାଗୁଛନ୍ତି। ତେଣୁ ଆମେ ତ ଗରିବ ଲୋକ, କେଉଁଠୁ ପାଇକି ଦେବୁ? ତେଣୁ ଆମେ ଅଫିସର ପାଖକୁ ଜଣେଇଥିଲୁ ଏଇ କଥା, ଆଉ ସେମାନେ କହିଲେ ଆମେ ଦେଖିବୁ କେମିତି ବିଲ୍ କରିବା କଥା ଆମେ କରିବୁ। ଆଉ ଆମର ବିଲ୍ ବି ଚେକ୍ କରିନାହାନ୍ତି, ମିଟର ଚେକ୍ କରିନାହାନ୍ତି। ସେମିତି ଖାଲି କହିଲେ ଯେ କାହାର ଏତିକି ଟଙ୍କା ହେଇଛି, କାହାର 22,000 ହେଇଛି, ଏମିତି କହିଲେ।
ବିଲ୍ ଆଣିକି ଦେଇଛନ୍ତି।
ବିଲ୍ ଆଣିକି ଦେଇଛନ୍ତି ଆମକୁ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମେ ଗୋଟେ ବର୍ଷର ବିଦ୍ୟୁତ ଜାଳିଛୁ ଏବଂ ଆମେ ବଲ୍ବ 3 ଖଣ୍ଡା ଛଡା ଆଉ କିଛି ଜାଳିନୁ। ଏତେ ବିଲ୍ ହେଲା କେମିତି? ମନରେ କୋକୁଆ ଭୟ ଲାଗି ରହିଛି। ଗ୍ରାମବାସୀମାନେ ଏକଜୁଟ ହୋଇ ଆନନ୍ଦପୁର ଇଲେକ୍ଟ୍ରିକ ଅଫିସକୁ ଆସି ଏ ବିଷୟରେ ଏସଡିଓ ସୂର୍ଯ୍ୟକାନ୍ତ ବେହେରାକୁ ସାକ୍ଷାତ କରିଥିଲେ। ଏ ବିଷୟରେ ସବୁ ଜଣାଇଥିଲେ ଏବଂ ଏସଡିଓ ପ୍ରତିଶ୍ରୁତି ଦେଇଥିଲେ 3 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେଇଯିବ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଅଁସର ପଞ୍ଚାୟତ ଡୁମରମୁଣ୍ଡା ଗ୍ରାମରେ ହେବାକୁ ଥିବା ସୋଲାର ପ୍ଲାଣ୍ଟର ଜମି ଚିହ୍ନଟକୁ ନେଇ ଶତାଧିକ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଭିଯୋଗ ହୋଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଗ୍ରାମବାସୀ ସଇଁତଳା ତହସିଲ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଆମର ଗାଁରେ ସୋଲାର ପ୍ଲାଣ୍ଟ ବାବଦେ ଆମେ କଲେକ୍ଟର ଅଫିସରୁ 21/11/2019ରେ ନୋଟିସ୍ ଲାଗିଥିଲା। ସେ ନୋଟିସ୍କି ଆମେ 6 ତାରିଖ ପଞ୍ଚାୟତ କେବେ ପହଞ୍ଚିଛି, ସେଟା ବି ଆମେ ଜାଣିଥି। 21 ତାରିଖ, ଇ ଗଲା 21 ତାରିଖରେ, ଫେବୃଆରୀ 21 ତାରିଖ ଆମେ ଜାଣିଥିଲୁ ସେଟା। ସେଥିରେ ବି ଆପତ୍ତି ଅଭିଯୋଗ କରେ ବୋଲି 30 ଦିନ ଭିତରେ ବସିଲା। ଆମେ କେନ୍ ଦିନ କେନ୍ ନେଇକରି 30 ଦିନ ଅଭିଯୋଗ କରିମୁ ବୋଲିକିରି ଏଇଟା ଆମେ ସମସ୍ତେ ଆସିକରି।
ତେବେ ଜମି ଚିହ୍ନଟ ପ୍ରକ୍ରିୟା ଭୁଲ ଜାଗା ଚିହ୍ନଟ କରାଯାଇଛି ବୋଲି ଅଭିଯୋଗ କରିଥିବା ବେଳେ ତାହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାହାପରେ ସଇଁତଳା ତହସିଲଦାର ସୁମନ କୁମାର ଡୁଙ୍ଗଡୁଙ୍ଗା ଗ୍ରାମକୁ ଯାଇ ଆଲୋଚନା କଲା ପରେ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।